Hello friends, welcome to my new vlog. ତ ଆଜି ହେଉଛି ସାଟର୍ଡେ, କାଲି ଥିଲା ଫ୍ରାଇଡ଼େ। ତ ଯେହେତୁ ଏବେ ରିୟା ନୂଆ ନୂଆ ଗାଡ଼ି ଚଲାଉଛି, ତ କାଲି ରିୟାର ଆଉ ଖୁଡ଼ିଙ୍କର ମାର୍କେଟକୁ ଯାଇଥିଲେ। କ'ଣ ପାଇଁ କି ସାବିତ୍ରୀ ଯେହେତୁ ଆସୁଛି, ସବୁ ଜିନିଷ ସପିଂ କରିବାକୁ। ତ ଆପଣ ଚାଲନ୍ତୁ, ଆଣ୍ଡ ହଁ, କାଲି ରିୟା ଘରେ ପ୍ରନ୍ ବି କରିଥିଲା। ତ ଆପଣ ଚାଲନ୍ତୁ ଦେଖିବେ ସେ ମାର୍କେଟ ଗଲେ କ'ଣ କ'ଣ କିଣିଲେ ଆଉ କୁଆଡ଼େ କୁଆଡ଼େ ଯାଇଥିଲେ ଆଉ ରିୟାର ପ୍ରନ୍ ତରକାରୀ ଆପଣ ଦେଖିକି ଆସନ୍ତୁ, ତାପରେ ଆମେ କଥା ହେବା।
ମୁଁ ସେଦିନ ମୁଁ ପୁଣି କହିବାକୁ ଭୁଲି ଯାଇଥିଲି ଯେ ସେମାନେ ସେଦିନ ରାତିରେ ବି ଯାଇଥିଲେ ସନ୍ଧ୍ୟାବେଳେ, ଆଉ ଟିକେ ଯାହା ଯାହା ସପିଂ ଥିଲା ତାକୁ ସାରିକି ଆସିଲେ। ଆଣ୍ଡ ରିୟା ଗୋଟେ ଗାଡ଼ିରେ ରାଉଣ୍ଡ ମାରିକି ଆସିଲା, because practice ବି ତ ଦରକାର। ଯେତେ ଗାଡ଼ି ଚଲାଏ, ଯେତେ ନୂଆ ନୂଆ ଚଲାଉଛି, ତ ପ୍ରାକ୍ଟିସ୍ ବି ତ ଦରକାର। ଆଣ୍ଡ ଉପରୁ ସିଏ ଏବେ ଗାଡ଼ି ତାକୁ ଦିଆହେଇଛି ଯେହେତୁ, ତ କାମ ବି ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ମାନେ ଆଗରୁ ସବୁ ଜିନିଷ ଜାଗାକୁ ଆମକୁ ଚାଲିକି ଯିବାକୁ ପଡ଼ୁଥିଲା, ତ କାମ ବେଳେବେଳେ ହେଇପାରୁଥିଲା, ହେଇପାରୁନଥିଲା। ବଟ୍ ଏବେ ଯେହେତୁ ସିଏ ଚଲାଉଛି, ତ ତାର ଆଉ ଖୁଡ଼ିଙ୍କର ଯାଇକି ସବୁ କାମ ବହୁତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରି ପଳେଇ ଆସୁଛନ୍ତି।
ତ ଆପଣ ତ ଦେଖିଲେ ରିୟା ଆଉ ଖୁଡ଼ିଙ୍କର ମାନେ ମାର୍କେଟ ଯିବା, ତାଙ୍କର ସପିଂ ଆଣ୍ଡ ରିୟାର ପ୍ରନ୍ ତରକାରୀ। ରେସିପି ନାହିଁ, ବଟ୍ ସେ ଯାହା ଟିକେ ଟିକେ ଫୁଟେଜ୍ ଆଟାଚ୍ କରିଛି, because shoot ସେଇ କରିଥିଲା, ସେ ରୋଷେଇ କରୁଥିଲା, ସୁଟ୍ କରୁଥିଲା, ତ ଟିକେ ତ ମାନେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ କି। ତ ଏବେ ହେଇଗଲାଣି ସନ୍ଧ୍ୟାବେଳ, ମାନେ ସନ୍ଧ୍ୟା 6:30 ହେଲାଣି। ମୁଁ ଆଉ କିଛି ସୁଟ୍ କରିପାରିନଥିଲି, କାହିଁକିନା ମୋର 2 ଦିନ ହେବ କେଜାଣି କ'ଣ ହେଇଯାଇଥିଲା, ମୋତେ ବହୁତ ୱିକ୍ ଫିଲ୍ ହେଉଥିଲା, ବଡ଼ିରେ ଟେମ୍ପରେଚର୍ ବି ଥିଲା, ତ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ଆଣ୍ଡ ଏବେ ବି ଦେଖନ୍ତୁ କ'ଣ ହେଉଛି ଆଗକୁ। ଯଦି ମାନେ ମୋତେ ଟିକେ ଏବେ ଟିକେ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି, because ଘରେ ବସି ବସି ମୋତେ ବୋର୍ ଲାଗିଲାଣି। ତ ସେଥିପାଇଁ ମୁଁ ଭାବୁଛି ରିୟାକୁ କହିବି ଚାଲ ଟିକେ ବୁଲିକି ଆସିବା। ତ ଯଦି ମୁଁ କୁଆଡ଼େ ଗଲି ତ ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ମୋତେ କମ୍ ମିଳିଲା ମୁଢ଼ି ମୁଆଁ, ଏଇଟା କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ।
ଏଇ ସିରିଏଲ୍ କାହାକୁ ମନେ ଅଛି ମୋତେ କହିବେ ତ କମେଣ୍ଟରେ। ଏଇ ସିରିଏଲ୍ ବହୁତ ପୁରୁଣା ସିରିଏଲ୍ ଆଣ୍ଡ ବହୁତ ହିଟ୍ ସିରିଏଲ୍। କାହାକୁ ମନେ ଅଛି ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଆଣ୍ଡ ଏଇଟା ମୋର ମୋଷ୍ଟ ଫେଭରେଟ୍ ସିରିଏଲ୍। ମାନେ ସେତେବେଳେ ଆଗରୁ ନ୍ୟାସନାଲରେ ଦେଉଥିଲା, ଏବେ ତ ପ୍ରାର୍ଥନା ନାଇଁ, ସେ ସାର୍ଥକ ନା ସିଦ୍ଧାର୍ଥ କେଉଁଥିରେ ଦେଉଛି। ତ ଆପଣ ମୋତେ କମେଣ୍ଟରେ କହିବେ ଏଇଟା କେଉଁ ସିରିଏଲ୍, ଆପଣଙ୍କୁ ଯଦି ମନେ ପଡ଼ୁଛି।
ତ ଆପଣ ଭାବୁଥିବେ ଇଏ କହିଲା ବୁଲିବାକୁ ଯିବ, ଆମକୁ ବି ନେଇକି ଯିବ, ବଟ୍ ଗଲାନି। ଏବେ କ'ଣ ରୋଷେଇ ଘରୁ ଷ୍ଟାର୍ଟ ହେଲାଣି। ହଁ, because ମୁଁ ରୋଷେଇ ଘରେ ହିଁ ଅଛି ଆଣ୍ଡ ମୁଁ କହିଲି ବୁଲିବାକୁ ଯିବାକୁ, ବଟ୍ ତାପରେ ମୁଁ କହିଲି କ'ଣ ବୁଲିବାକୁ ଯିବି, ପୁଣି ରେଡ଼ି ହୁଅ, ପୁଣି ହୁଅ, ସେ ମୋତେ ଭାରି ଅଳସୁଆ। ତ ସେଥିପାଇଁ ମୁଁ କହିଲି ନାଇଁ ଥାଉ, ବୁଲିବାକୁ ଯିବିନି, ଯାଉଛି ମ୍ୟାଗି ବନେଇବି ସମସ୍ତଙ୍କ ପାଇଁ। ତ ଏବେ ମୋର ମ୍ୟାଗି ବନା ଚାଲିଛି, ତ ମ୍ୟାଗି ବନେଇ ସାରିକି ଆପଣଙ୍କ ସହ କଥା ହେଉଛି। ମୋତେ ଏମିତି ପରିବା ମ୍ୟାଗି ଭଲ ଲାଗେ, ସମସ୍ତଙ୍କୁ ସେମିତି ଭଲ ଲାଗେ ନାଇଁ, ବହୁତ ଜଣଙ୍କୁ ସିଝା ବି ଭଲ ଲାଗେ, ନର୍ମାଲ୍ ସିଝା, ବଟ୍ ଏମିତି ପରିବା ମ୍ୟାଗିର ପଞ୍ଚି କିଛି ଅଲଗା ଥାଏ। ସୋ ଏମିତି ମୁଁ ସେଇଥିପାଇଁ ଡିସାଇଡ଼୍ କଲି, ମୁଁ କହିଲି ଘରେ ରହିକି ମ୍ୟାଗି ହିଁ ବନେଇଦେବି, ସୋ that ସମସ୍ତେ ଖାଇବେ। ବାହାରକୁ ଗଲେ କିଛି ବାହାର ଜିନିଷ ଖାଇବାକୁ ଇଚ୍ଛା ହେବନି, ମୋତେ ଏବେ ଜମା କିଛି ବାହାର ଜିନିଷ ଖାଇବାକୁ ଇଚ୍ଛା ନାହିଁ, ତ ସେଇଥିପାଇଁ ମୁଁ ଗଲିନି। ଆଣ୍ଡ ଉପରୁ ବାହାରିବା ଗୋଟେ ରେଡ଼ି ହୁଅ, ଗୋଟେ ଇଏ ମାନେ ବାପସ ଟିକେ ଭଲ ବାହାରକୁ ଯିବ ତ ଅବଭିୟସଲି ଭଲସେ ରେଡ଼ି ହେଇକି ଯିବ ନା, ତ ତା ପାଇଁ ମୋତେ ବହୁତ ଅଳସ ଲାଗୁଥିଲା। ମୁଁ କହିଲି ନାଇଁ ହେଇପାରିବନି, ବାହାରେ ମୁଁ ଆଉ କୁଆଡ଼େ ବୁଲିବାକୁ ଯିବିନି, ଚାଲ ଘରେ ମ୍ୟାଗି ବନେଇଦେବା, ତ ସମସ୍ତେ ମିଶିକି ମ୍ୟାଗି ଖାଇବା। ଚାଲନ୍ତୁ ଦେଖିବା ମ୍ୟାଗିକୁ, ବସେଇ ଦେଇକି ଆସିଥିଲି ନା, ମ୍ୟାଗି ରେଡ଼ି ହେଇଗଲାଣି, ଆଉ ବାସ୍ ଟିକେ ସିଝିବ। ଆମ ଗଛରୁ ଆମ୍ବ ଝଡ଼ିଛି, ଚାଲନ୍ତୁ ଗୋଟେଇବା, ଦେଖାଉଛି ଆପଣଙ୍କୁ। ଏଇଠି ଆମ୍ବ ହେଇ ଏଇ ଗଛରୁ, ସେ ଗଛରୁ ପଡ଼ିବା ସରିଲା, ଏବେ ଏଇ ଗଛରୁ ପଡ଼ିବା ଆରମ୍ଭ ହେବ। ନାଇଁ, ସେଇ ଗଛରୁ ପଡ଼ୁଛି ବେଳେବେଳେ, ବଟ୍ ସେ ଗଛରୁ ଆମ୍ବ ନମ୍ବର କମିଗଲାଣି। ଏବେ ଏଇଠାରେ ଅଛି ଆଉ ଏଇଟା ପଡ଼ିଲା।